ଅବ୍ୟବସ୍ଥାରେ ଚାଲିଛି ଅଲାରନାଥଙ୍କ ଦର୍ଶନ। ବ୍ରହ୍ମଗିରିର ଅଲାରନାଥ ମନ୍ଦିରରେ ପ୍ରବଳ ଭିଡ଼। ପୋଲିସ ଓ ଭକ୍ତଙ୍କ ମଧ୍ୟରେ ଧସ୍ତାଧସ୍ତି। ଭିଆଇପି ଦର୍ଶନକୁ ପ୍ରଶାସନ ଗୁରୁତ୍ୱ ଦେଉଥିବା ଅଭିଯୋଗ ହୋଇଛି। ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି କାଳୁଚରଣ ସାହୁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କାଳୁ, ଅବ୍ୟବସ୍ଥା ଭିତରେ ଅଲାରନାଥଙ୍କ ଦର୍ଶନ, ଯାହା ଏବେ ଅଭିଯୋଗ ଆସୁଛି, ଅଭିଯୋଗ କି ଭିଆଇପି ଦର୍ଶନକୁ ପ୍ରଶାସନ ବେଶୀ ଗୁରୁତ୍ୱ ଦେଉଛି।
ଅନୁରାଧା, ଦେଖନ୍ତୁ, ଯୋଉ ଦୃଶ୍ୟ ସାମ୍ନାକୁ ଆସିଛି, ଭକ୍ତ ଆଉ ପୋଲିସ ଭିତରେ ଗୋଟିଏ ଧସ୍ତାଧସ୍ତିର ଚିତ୍ର ସାମ୍ନାକୁ ଆସିଛି। ଦେଖନ୍ତୁ, ଯେତେବେଳେ ମହାପ୍ରଭୁଙ୍କୁ ଜ୍ୱର ହୋଇଛି, ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଏବେ ଜ୍ୱରରେ କମ୍ପୁଛି। ଏପଟେ ମହାପ୍ରଭୁଙ୍କର ଅନନ୍ୟ ରୂପ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଛି ବ୍ରହ୍ମଗିରିରେ। ଆଜି ଏବଂ ଗତକାଲି ଯୋଉ ସଂଖ୍ୟାରେ ଭକ୍ତ ଆସିଛନ୍ତି, ଯାହା ପ୍ରଶାସନ ଆକଳନ କରିନଥିଲା, ତାଠୁ ଅଧିକ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁମାନେ ଆସି ମହାପ୍ରଭୁଙ୍କୁ ଆଜି ପଞ୍ଚମ ଦିନରେ ଅନବସର ଦର୍ଶନ କରୁଛନ୍ତି। କିନ୍ତୁ ଦୁଃଖ ଦୁର୍ଭାଗ୍ୟର କଥା, ସାଧାରଣ ଭକ୍ତମାନଙ୍କ ପାଇଁ ଲାଇନ ବ୍ୟବସ୍ଥା ରହିଛି, କିନ୍ତୁ ଭିଆଇପି ଯୋଉମାନେ ଭକ୍ତମାନେ ଆସୁଛନ୍ତି, ଯୋଉମାନଙ୍କୁ ପାସ୍ ବ୍ୟବସ୍ଥା କରାଯାଇଛି, ପ୍ରଶାସନ ପକ୍ଷରୁ ପାସ୍ ବ୍ୟବସ୍ଥା କରାଯାଇଛି, ପାସ୍ ପ୍ରତି ସେବାୟତଙ୍କ ପିଛା 10 ଗୋଟି ଲେଖାଏଁ ପାସ୍ ଦେବା ପାଇଁ ପ୍ରଶାସନ ଚଳିତ ବର୍ଷ ସ୍ଥିର କରିଥିଲା। କିନ୍ତୁ ମାତ୍ରାଧିକ ଭକ୍ତମାନେ ଗୋଟିଏ ପାସ୍କୁ ଦେଖାଇ ଏକାଧିକ ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ଯାହାଫଳରେ କି ପୋଲିସ ପ୍ରଶାସନ ନାକେଦମ ମଧ୍ୟ ହେଉଛି। ଯୋଉଠିକି ଭିଆଇପି ଦର୍ଶନକୁ ଯେହେତୁ ପ୍ରଶାସନ ଗୁରୁତ୍ୱ ଦେଇଛି, ଯାହାଫଳରେ ସାଧାରଣ ଲୋକେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେ ବି ଦର୍ଶନ କରିପାରୁନାହାନ୍ତି। ସେପଟେ ପୋଲିସ ପ୍ରଶାସନ ମଧ୍ୟ କେଉଁଠି ନା କେଉଁଠି ସୁରକ୍ଷା ଦେବାରେ ବିଫଳ ଘଟିଥିବା ଚିତ୍ର ସାମ୍ନାକୁ ଆସୁଛି। ଆଉ ଲୋକେ ଯେତେବେଳେ ଭିଆଇପି ଦର୍ଶନ ଯୋଉ ଲାଇନ ପଟେ ରହୁଛି, ସେପଟେ ମାତ୍ରାଧିକ ଲୋକଙ୍କର ଭିଡ ଜମୁଛି। ହଜାର ହଜାର ଭକ୍ତ ସେପଟେ ଅପେକ୍ଷା କରୁଛନ୍ତି, ମାନେ ଟିକେ ସରଳ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେଠି ଧସ୍ତାଧସ୍ତିର ଚିତ୍ର ସାମ୍ନାକୁ ଆସୁଛି, ବିଶୃଙ୍ଖଳା ଚିତ୍ର ସାମ୍ନାକୁ ଆସୁଛି। ପ୍ରଶାସନ
ଆପଣ ଦେଖୁଛନ୍ତି ସିଧାସଳଖ ଭିଜୁଆଲ। ଏ ଦୃଶ୍ୟ ହେଉଛି ଅଲାରନାଥ ମନ୍ଦିରର। ବ୍ରହ୍ମଗିରିର ଅଲାରନାଥ ମନ୍ଦିରରେ ଯେହେତୁ ପ୍ରବଳ ଭିଡ଼ ହୋଇଥିଲା, ପୋଲିସ ଓ ଭକ୍ତଙ୍କ ମଧ୍ୟରେ ଏନେଇ ଧସ୍ତାଧସ୍ତି ହୋଇଥିଲା, ଯାହା ଭକ୍ତମାନେ ଅଭିଯୋଗ ଆଣିଛନ୍ତି ଭିଆଇପି ଦର୍ଶନକୁ ପ୍ରଶାସନ ଅତ୍ୟଧିକ ଗୁରୁତ୍ୱ ଦେଉଛି। ବହୁତ ବହୁତ ଧନ୍ୟବାଦ କାଳୁଚରଣ ଆପଣଙ୍କ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।